ଚାଲନ୍ତୁ ଦେଖିବା ସାନ ଝିଅ କ'ଣ କରୁଛି। Good morning. ଦେଖନ୍ତୁ, ଏଇ ତା ଦିଦିର ଆଉ ତାର ସେ ଚପଲ ପଲିସ୍ କରୁଛି। ମୋତେ କହିଲା, ତମେ ଆସିଲନି, ମୁଁ କରିଦେଲି। ଟାଇମ୍ ମାତ୍ର 6:15 ହେଇଛି। ମାନେ ସେ ଏତେ ଛାନିଆ। ମୁଁ ସେପଟରେ ଟିଫିନ୍ ରେଡ଼ି କରୁଥିଲି ତାଙ୍କର। ସକାଳୁ ସକାଳୁ ରୁଟି ଆଜି କଲି, ସକାଳୁ ରୁଟି ଆଉ ଆଳୁ ଭଜା କଲି ଆଉ ଚା କରି ତା ବାବାକୁ ଦେଲି। ମୁଁ ଅଳ୍ପ ଟିକେ ପିଇଦେଲି। ଏଇଥିରେ ଉଛନ। ଗୁଡ଼୍ ମର୍ଣ୍ଣିଂ ମାମା କହ।
Good morning. ନମସ୍କାର।
ଓକେ।
ହ୍ୟାଲୋ।
ଦେଖନ୍ତୁ, ଘରର ଅବସ୍ଥା ଏମିତି ଦେଖିପାରୁଛି। ଏଇ ଦେଖନ୍ତୁ, ଆମର ପଲ୍ସ ଡେ ପାଇଁ ଏଇଟା କାଲି ରାତିରେ। ଆଉ ୱାର୍ଲଡ ଆଉ ମୁଁ କ'ଣ ଜାଣିଛି, ଲେଖିଦେଲା ନହେଲେ। ଆଉ ପଲସେସ୍ ଡେ ଆମର, ଆଉ ସେଥିପାଇଁ ଏଇଟା କାଲି ରାତିରେ ବସିକି ପ୍ରୋଜେକ୍ଟ ବନେଇଲି।
କେତେଟା ବେଳେ ଶୋଇଲ?
12ଟା, 12ଟା ରାତିରେ।
ଟାଇମ୍ କେତେଟା ହେଇଥିଲା ତମେ ବନଉଥିଲ?
ମୁଁ ବନେଇଲି 11ଟାରେ ବୋଧେ, ଖାଇକି ଆସି ବନେଇଲି। ଦେଖନ୍ତୁ, ଆଉ ଚାଲ ଦେଖିବା ଆଉ ଗୋଟେ ଝିଅ କ'ଣ କରୁଛି ସକାଳୁ। ତୁ ସକାଳୁ ଏଇ କାମ କରୁଛୁ? ଆଁ, ତ ବ୍ଲେଜର ପିନ୍ଧିବା ନାହିଁ, ଆଉ କ'ଣ କରିବା ନାହିଁ। ଟୋନି ତ ପଳେଇଲାଣି। ଟୋନି ଆଉ ଲେଖିଛୁ? ଏଇ ଦେଖ, ସେ ଟୋନିକି ଆମର କେତେ ମିସ୍ କରୁଛି। ଆଉ ମୁଁ ଆପଣଙ୍କୁ କହିନି।
ଯାଉଥିଲି ଟୋନି ଲେଖିବା ପାଇଁ।
ଏଇଟା କ'ଣ ଲେଖିଛୁ? ଟୋନି ନା କ'ଣ ଲେଖିଛୁ?
ଏଇଟା ଗୋଟେ ଚ୍ୟାନେଲ ନା।
ଆମ ଟୋନିକି ଆମେ ଦେଇଦେଲୁ ତାକୁ। ବହୁତ ହଇରାଣ କଲା ସିଏ।
ଏଇଟା ଗୋଟେ ଚ୍ୟାନେଲ ନାଁଟେ।
କ'ଣ ପାଇଁ କରୁଛୁ? ଚାଲେ ଯିବା।
ଟୋନି ଗୋଟେ ଅଛି।
ଆଉ ବ୍ଲେଜର ପିନ୍ଧିବା।
ସୋନି ଅଛି।
ହଁ?
ଟୋନି କିଛି ଚ୍ୟାନେଲ ନାଁ ନାହିଁ, ସୋନି ଅଛି, ସୋନି।
ହ୍ୟାଲୋ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମ ସକାଳର ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ନୂଆ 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 ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଆଜି ଆସିକି ଦେଖନ୍ତୁ, ସକାଳ ଆସିକି 8ଟା, 8:30 ହେଲାଣି। ପିଲାମାନେ ଆଜି ସ୍କୁଲ ପଳେଇଲେଣି। କାଲି ଆମର ସାନ ଝିଅ ଯାଇନଥିଲା, ଆଜି ସାନ ଝିଅ ଯାଇଛି, କାରଣ ସାନ ଝିଅର ଦେହ ଖରାପ ଆଉ ତାକୁ ଟିକେ କାଶଟା ହେଉଛି। ଆକ୍ଚୁଆଲି ପରୀକ୍ଷା ପାଖେଇ ହେଲାଣି, ଆନୁଆଲ୍ ଏକ୍ଜାମ୍ ତାଙ୍କର ଫାଇନାଲ୍ ଏକ୍ଜାମ୍ ପାଖେଇ ଆସିଲାଣି ଆଉ ଏଇନେ ରିଭିଜନ୍ ଚାଲିଛି। ଆଉ କାଲି ଯାଇନଥିଲା, କାଲି ବହୁତ ପାଠ ପେଣ୍ଡିଂ ହେଇଯାଇଛି। ତାପରେ ଆଜି ବି ଛାଡ଼ିବାକୁ ଇଚ୍ଛା ହେଇଥିଲା, କିନ୍ତୁ ଛାଡ଼ିଲି ତାକୁ, କାରଣ ଆଉ ପାଠଟା ପେଣ୍ଡିଂ ସ୍କୁଲରେ ଲେଖିଦେଉଛି, ଘରେ ଲେଖୁନି ସେ ଜମାରୁ। ଦେହ ଭଲ ଲାଗୁନି ବୋଲି ସ୍କୁଲ ଘରେ ଲେଖୁନି, କାରଣ ସ୍କୁଲରେ ଗଲେ ଲେଖିଦେବ, ମ୍ୟାମ୍ଙ୍କ ପାଟି କଲେ। ତେଣୁକରି ଆଜି ସ୍କୁଲ ଯାଇଛି। ଟିକେ ବି କାଶ ବି କମିଛି। ବହୁତ ଲଗାତାର କାଶଟା ଆମ ମାନେ ବଡ଼ ଝିଅକୁ ହେଲା, ବଡ଼ ଝିଅ ପରେ ସାନ ଝିଅକୁ, ଏମିତି ଦେହ ପା ତ ଖରାପ ହେଉ ଚାଲିଛି। ଆଉ ଏବେ ଦେଖନ୍ତୁ, ସବୁ କାମ ମୋର ସରିଗଲାଣି। ଆଉ ଆମର ମିଟୁ ଆଜି ଯାଇନାହାନ୍ତି ବାହାରକୁ, ଏଠି ଅଛନ୍ତି। ସାର୍ ବି ଯାଇଛନ୍ତି ଗାଡ଼ି ତେଲ ପକାଇବାକୁ। ଦେଖନ୍ତୁ, ଆମ ମିଟୁ ଆଜି ଏଇଠି ଅଛି, ବାହାରକୁ ଏଇନା ଯାଇନି, ଯିବ ଏଇନାକେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆମ ଘରର ପରିସ୍ଥିତି, ମାନେ ଅବସ୍ଥା କ'ଣ। ଆଉ ଆକ୍ଚୁଆଲି ଆଜି ଏବେ ମୁଁ ଗାଧେଇନି, ଏବେ ଗାଧେଇବାକୁ ଯିବି। ଟିକେ ସକାଳୁ ଟିକେ ମର୍ଣ୍ଣିଂ ଏକ୍ସରସାଇଜ୍ ହେଉଥିଲା, ମର୍ଣ୍ଣିଂ ଏକ୍ସରସାଇଜ୍ ସରିଗଲା। ଦେଖନ୍ତୁ ସବୁଜ ମାନେ ଏରିଆ। ଆଉ ଦେଖନ୍ତୁ, ଆମ ଗଛ ଆଜି ଝଡ଼ା ହେଉଥିଲା, ନଡ଼ିଆ ଗଛ ଏଇଟା ଆଉ ଗୋଟେ ସେଇଟା, ଦୁଇଟା ଗଛ ପୁରା ଥଣ୍ଡା ହେଇଯାଇଛି। ଆଜି ପୁରା ଗଛ ଝଡ଼ା ହେଇଯାଇଛି। ଦେଖନ୍ତୁ ଆମ ଘରର ଅବସ୍ଥା, ଦୁଆର ମାନେ ବାଟ ବନ୍ଦ, ଏସବୁ ପଡ଼ିଛି, ସବୁ ଅଳିଆ ମଳିଆ ହେଇ ପଡ଼ିଛି ସବୁ। ଦେଖନ୍ତୁ ନଡ଼ିଆ ଏତିକି ମୁଁ ଗୋଟେଇକି ଆଣିଛି, ଏତିକି ପଡ଼ିଥିଲା, ଆଉ ଯାହା ଅଛି ତାରି ବାହୁଙ୍ଗା ତଳେ ପଡ଼ିଥିବ। ମୁଁ ଏତିକି ନଡ଼ିଆ, ଦେଖନ୍ତୁ ଆମ ଗଛ ନଡ଼ିଆ, ଏଇଟା ଗୋଟେ ଗଛର ନଡ଼ିଆ, ଏଇଟା ସେଇ ଛୋଟିଆର ଗୋଟେ ଗଛର ନଡ଼ିଆ, ଏ ଦୁଇଟା ଗଛର ନଡ଼ିଆ। ଆଉ ଆହୁରି ବି ନଡ଼ିଆ ହେଇଛି, କାରଣ ୟା ତଳେ ନଡ଼ିଆ ରହିଯାଇଛି। ସାର୍ କୁଆଡ଼େ ଯାଇଛନ୍ତି ଏବେ, ଗାଡ଼ି ତେଲ ପକେଇକି ଆସିଲା ପରେ ତାକୁ ବାହାର କରିବି। ଆଉ ତଳେ ସବୁ ନଡ଼ିଆ ଅଛି, ଦେଖନ୍ତୁ ସେଠି ବି ପଡ଼ିଛି, ଦେଖିଦେବି। ଦେଖନ୍ତୁ ଏଠି ବି ପଡ଼ିଛି, ତଳେ ବି ନଡ଼ିଆ ପଡ଼ିଛି। ଆଉ ଆମର ସାର୍ ଆସିଲେ ସେ ତାଙ୍କ ସେ କାମ କରିବେ। ଆଉ ଦେଖନ୍ତୁ ଆମ ଗଛରେ ଫୁଲ ପଡ଼ିଛି, ମନ୍ଦାର ଫୁଲ, ଧଳା ମନ୍ଦାର।
ଦେଖନ୍ତୁ ଧଳା ମନ୍ଦାର। ଦେଖିଲେ, ଧଳା ମନ୍ଦାର ଫୁଟିଛି ଆଉ ତିନିଟା ଫୁଟିଛି ଆଜି। ଦେଖୁଛନ୍ତି କେମିତି ଅଳିଆ ମଳିଆ ବି ପଡ଼ିଛି। ସାରଙ୍କ ସ୍କୁଟି ଥୁଆ ହେଇଛି। ଆଉ ଏଇଠି ଆମର ଡ୍ରାଇଭରର ଗାଡ଼ି। ଆଉ ଏଇଟା ତ ଆପଣ ଦେଖିଥିବେ, ଏଇଟା ତାଙ୍କର ପିକନିକ୍ ଯାଇଥିଲେ, ଯେଉଁ ତାଙ୍କ ଅଫିସ୍ ପିକନିକ୍, ସେଇଟା ନେଇକି ଯାଇଥିଲେ। ଏଇଟା ଆଣି ଘରେ ପକେଇଛନ୍ତି। ଆଉ ତ ଦେଖୁଛନ୍ତି କେମିତି ଅଳିଆ ମଳିଆ ସବୁ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆମର ଘରୁ ଆସିଛି ବାଦାମ। ଦେଖନ୍ତୁ, ଘରୁ ଆମର ସାନ ଭଉଣୀ ପଠେଇଛି ବାଦାମ। କାରଣ ବାଦାମ ଖାଇବା ଭଲ ପାଏ, କିନ୍ତୁ ମୁଁ ବାଦାମ ଖାଇପାରୁନି। କାରଣ ମୁଁ ବାଦାମ ଖାଇଲା ବେଳକୁ ଛୁଆ ପାଠ ପଢ଼ୁନାହାନ୍ତି, ଛୁଆ ବି ଖାଇବା ପାଇଁ ମନ କରୁଛନ୍ତି, ତେଣୁକରି ପଢ଼ା ଟାଇମ୍ରେ ଖାଇପାରୁନି। ଦେଖନ୍ତୁ, ବାଦାମ ସିଝାକି 2 ଦିନ ହେଲା ଥୁଆ ହେଇଛି, କିନ୍ତୁ ଖାଇବା ପାଇଁ ଟାଇମ୍ ନାହିଁ। ଆଉ କାରଣ ଏଇ ବାଦାମକୁ ମୁଁ, ଏ ବାଦାମ ହିଁ ହେଉଛି ମୋ ଜୀବନ। ଆଉ ଏଇ ବାଦାମକୁ ହିଁ ମୁଁ ଖାଇବାକୁ ବହୁତ ଭଲ ପାଏ। ମାନେ ଛୁଆଦିନେ ଆମ ଗାଁରେ ବାଦାମଟା ବହୁତ ସ୍ପେଶାଲ୍, ମାନେ ବହୁତ, ମାନେ ବାଦାମଟା ବହୁତ ଟେଷ୍ଟ ଲାଗେ, ଖାଇବାକୁ ବି ଭଲ ଲାଗେ। ମାନେ ଭାତ ପଛେ ମୁଁ ନ ଖାଇବି, କିନ୍ତୁ ବାଦାମଟା ମୁଁ ଖାଇବାକୁ ଭଲ ପାଏ। ସେ ବାଦାମ ମାନେ ଆମର ଭଜା ବାଦାମ ଅପେକ୍ଷା ମୋତେ ସିଝା ବାଦାମଟା ବେଶୀ ଭଲ ଲାଗେ। ଯାହାଫଳରେ କି ଏବେ ବ୍ୟାଡ଼ ଲକ୍, ମୁଁ ଖାଇପାରୁନି। ଖାଇବାକୁ ଇଚ୍ଛା ହେଲେ ବି ମୁଁ ଖାଇପାରୁନି, କାରଣ ଛୁଆଙ୍କର ବଡ଼ ଝିଅ ଟିକେ ତାକୁ ପରଦିନରେ ତାର ଝାଡ଼ା ହେଇଗଲା, ପେଟ ଖରାପ ହେଇକି ଗ୍ୟାସ୍ ଫ୍ୟାସ୍ ହେଇ ଝାଡ଼ା ହେଇଗଲା। ତେଣୁକରି ତାକୁ ବାଦାମ ଦେଉନି ମୁଁ। ଆଉ ସାନ ଝିଅଟା କାଶ ବି ହେଉଛି, ସିଏ ବି ଏତେ ବାଦାମ ଖାଇବାକୁ ଭଲ ପାଏନା, କିନ୍ତୁ ବଡ଼ ଭଲ ପାଏ ବାଦାମ ଖାଇବାକୁ, ତାକୁ ମୁଁ ଦେଉନି। ଆଉ ଗଲି ଦେହ ଭଲ ନାହିଁ ବୋଲି ସିଏ ତାକୁ ମୁଁ ଖାଇଲେ ସିଏ ଖାଇବ, ତେଣୁକରି ମୁଁ ଖାଉନି କି ତାକୁ ବି ଦେଉନି। ଆଉ ମୁଁ କହିଲି ପେଟଟା ଏବେ ମେଡ଼ିସିନ ଖାଇଛି, ଝାଡ଼ା ବନ୍ଦ ହେଇଛି ବୋଧେ। ଆଉ ଆଜି ଏତେ ଯାଇନି, ଆସିଲା ପରେ ବୋଧେ ଖାଇବୁ। ଆଉ ଟିକେ ଗରମ କରିଦେଲା ପରେ ମା ଛୁଆ ଖାଇବୁ ବସିକି। ଚାଲନ୍ତୁ, ଠିକ୍ ଅଛି। ପିଲାମାନେ ତ ସ୍କୁଲ ଯାଇଛନ୍ତି, ପିଲାମାନେ ସ୍କୁଲ ଆସିଲେ ତାଙ୍କ ସହିତ ଭିଡ଼ିଓ ବନେଇବା। ମୁଁ ଏବେ ଯାଉଛି, ପିଲାମାନେ ସ୍କୁଲ ଆସିଲା ଭିତରେ ମୁଁ ଯାଉଛି ଗାଧେଇ ପଡ଼ିବି। ଏବେ ଗାଧେଇକି କାମ ସାରିଦେବି। ଗାଧେଇଲା ପରେ ତ ଆପଣମାନେ ଜାଣିଥିବେ, ଗାଧେଇଲା ପରେ କାମ ଆରମ୍ଭ ହେଇଯାଏ। ଏତିକି କାମ ନାହିଁ, ଗାଧେଇଲା ପରେ କାମ ଆରମ୍ଭ ହେଇଯିବ। ସକାଳୁ ବି ଆଜି ମୁଁ ଟିକେ ଗରମ ପାଣି ଲେମ୍ବୁ ପକେଇ ପିଇଛି। ମୁଁ ଧନିଆ ପକେଇ ପିଉଥିଲି, କିନ୍ତୁ ଆଜି ଆଉ ଧନିଆ ପକେଇଲିନି, କାରଣ ଲେମ୍ବୁ ପକେଇ ପିଇଲି ଆଜି। ଲେମ୍ବୁ ପକେଇ ପିଇଲି। ସକାଳୁ ବି ଏକ୍ସରସାଇଜ୍ କଲି, ସ୍କିପିଂ କଲି, ତାପରେ ଆମ ଘରେ ବି ଟିକେ ଏକ୍ସରସାଇଜ୍ କଲି। ଟାଇମ୍ ବେଶୀ 8:30 ହେଇଗଲାଣି। ଏବେ ଯାଉଛି ଗାଧେଇବି। 10 ମିନିଟ୍ ଭିତରେ ମୁଁ ଗାଧେଇ ପଳେଇ ଆସିବି। ଆସିଲା ପରେ ଠାକୁର ପୂଜା କରିବି, ତାପରେ ରୋଷେଇବାସ ଆରମ୍ଭ ହେଇଯିବ। ଚାଲନ୍ତୁ, ମୁଁ ଝଟକି ଯାଇ ଗାଧେଇ ଆସିଛି, ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଏବେ ସରିଲାଣି ମୋର ଗାଧୁଆ ପାଧୁଆ ସରିଗଲାଣି। ଆମର ଏବେ ପୂଜା ବି ମୋର ସରିଗଲାଣି। ଏବେ ଆସି ଟାଇମ୍ ବେଶୀ 10ଟା ବାଜିଲାଣି। ପୂଜା ସରିଗଲାଣି, ସବୁ ସରିଗଲାଣି। କେବଳ ଟିକେ ଭାଗବତ ଜ୍ଞାନ ଟିକେ ପଢ଼ିବି, ଆଉ ଟିକେ ଶ୍ଲୋକ ଟିକେ ପଢ଼ିବି, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ଠାକୁରଙ୍କୁ ଦେଖୁଛି, ମାଆଙ୍କୁ। ଦେଖନ୍ତୁ, ପୂଜା ମୋର ସେମିତି ଠାକୁରଙ୍କୁ ମୋର ପୂଜା ସରିଗଲାଣି। ଭାଗବତ ବହି ଟିକେ ପଢ଼ିବି ଏବେ। ଦେଖନ୍ତୁ, ଭାଗବତ ବହି ନେଇ ଆସିଲି। ମୁଁ ଏଠି ଭାଗବତ ଜ୍ଞାନ କରିବି। ଏବେ ସାର୍ ଆମର ଗାଧଉଛନ୍ତି। ସେ ଗାଧେଇକି ଆସିବା ଭିତରେ ମୋର ଏମିତି କାମ ସାରିବା ନିହାତି ଦରକାର। ମୋବାଇଲ ରଖିବା ଜାଗା ପାଉନି। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ଶ୍ରୁତ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜ ଅବ୍ୟୟମ୍। ମୋ ଲକ୍ଷ୍ୟସ୍ଥଳ ପୋଷଣକର୍ତ୍ତା ପ୍ରଭୁ ସାକ୍ଷୀ, ନିବାସ ସ୍ଥଳ, ଶରଣ, ରକ୍ଷକ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ପ୍ରତ୍ୟେକଟିର ମୂଳାଧାର, ଆଶ୍ରୟସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ଭାବାର୍ଥ, ଗତିର ଅର୍ଥ ଲକ୍ଷ୍ୟସ୍ଥଳ, ଯେଉଁଠାକୁ ଆମେ ଯିବାକୁ ଇଚ୍ଛା କରୁ। ଯଦିଓ ଲୋକମାନେ ଜାଣନ୍ତି ନାହିଁ, ତଥାପି ଅନ୍ତିମ ଲକ୍ଷ୍ୟସ୍ଥଳ ହେଉଛନ୍ତି ଶ୍ରୀକୃଷ୍ଣ। ଯେ କୃଷ୍ଣଙ୍କୁ ଜାଣେ ନାହିଁ, ସେ ପଥଭ୍ରଷ୍ଟ ଅଟେ।
ଏବଂ ତାହାର ତଥାକଥିତ ଅଗ୍ରଗତି ଆଂଶିକ ଅଟେ। ପାରିବେ ନାହିଁ। ଶ୍ରୀକୃଷ୍ଣ ହେଉଛନ୍ତି ପରମ ନିୟନ୍ତ୍ରଣକାରୀ, କାରଣ ସବୁକିଛି ତାଙ୍କର ଅଟେ, ଅର୍ଥାତ୍ ସେ ସମସ୍ତଙ୍କର ମାଲିକ ଅଟନ୍ତି ଏବଂ ସବୁକିଛି ତାଙ୍କ ଶକ୍ତିରେ ଆଶ୍ରିତ। ତେଣୁ ଶ୍ରୀକୃଷ୍ଣ ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି। ତେଣୁ ସେ ପରମ ସାକ୍ଷୀ ଅଟନ୍ତି। ଯେଉଁ ବାସଗୃହ, ଦେଶ ବା ଲୋକ, ଗ୍ରହରେ ଆମେ ବାସ କରୁଛୁ, ସେ ସମସ୍ତେ ମଧ୍ୟ କୃଷ୍ଣ ଅଟନ୍ତି। କୃଷ୍ଣ ହେଉଛନ୍ତି ଅନ୍ତିମ ଆଶ୍ରୟସ୍ଥଳ। ଏଣୁ ବ୍ୟକ୍ତି ନିଜର ସୁରକ୍ଷା ନିମିତ୍ତ କିମ୍ବା ନିଜର ଦୁଃଖ ଯନ୍ତ୍ରଣା ବିନାଶ ନିମିତ୍ତ ଶ୍ରୀକୃଷ୍ଣଙ୍କର ଆଶ୍ରୟ ଗ୍ରହଣ କରିବା ଉଚିତ। ଯେତେବେଳେ ଆମ୍ଭେମାନେ ଆଶ୍ରୟ ଗ୍ରହଣ କରୁଛୁ, ସେତେବେଳେ ଜାଣି ରଖିବା ଉଚିତ ଯେ ଆମ୍ଭମାନଙ୍କର ଆଶ୍ରୟଦାତା ହେଉଛନ୍ତି ଏକ ଜୀବନ୍ତ ଶକ୍ତି। ଏହି ପ୍ରକାର ଶ୍ରୀକୃଷ୍ଣ ପରମ ଜୀବ ଅଟନ୍ତି। ତେଣୁ ଶ୍ରୀକୃଷ୍ଣ ଆମ୍ଭମାନଙ୍କର ଉତ୍ପତ୍ତି ସ୍ଥଳ କିମ୍ବା ପରମ ପିତା। ତେଣୁ ଶ୍ରୀକୃଷ୍ଣ ବ୍ୟତୀତ ଅନ୍ୟ କେହି ଆମର ଉତ୍ତମ ବନ୍ଧୁ ବା ଶୁଭାକାଂକ୍ଷୀ ହୋଇ ନପାରନ୍ତି। ଶ୍ରୀକୃଷ୍ଣ ସୃଷ୍ଟିର ମୂଳ ଏବଂ ପ୍ରଳୟ ବା ଧ୍ୱଂସ ପରବର୍ତ୍ତୀ ଅନ୍ତିମ ଆଶ୍ରୟସ୍ଥଳ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ କାରଣର ଶାଶ୍ୱତ କାରଣ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଗନ୍ଧର୍ବ ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଗନ୍ଧର୍ବ ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଗନ୍ଧର୍ବ। ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ଶାନ୍ତି ଶାନ୍ତି। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ। ହଁ, ଆରେ ପାଠ ପଢ଼ୁନା ରିୟା।
ନା, ଏଇଠି ବସି ସେ ଫୋନ୍ କରିଥିଲା ସେ ଝିଅଟା। ହେଇଯାଉଛି, ତାଙ୍କ ଘରେ ଅଛି, କଥା ହେଇଯାଉଛି। ହଉ କହ।
ଆମେ ଆମ ଘରକୁ ଆଜି ଆସିଛନ୍ତି ଲାଷ୍ଟ ଟାଇମ୍ ବିଦାୟୀ।
ରିୟାଙ୍କ ଘରେ। ହୁଁ।
ପୁଣି ସେମିତି ହେଲା। ଯା ପକେଇ ଆସୁ, ଯା ଯା, ସେ ପକେଇ ଆସେ କଫ। ମମି।
ହଁ।
ମମି ପୁରା ନନଷ୍ଟପ୍ କଥା କହୁଛନ୍ତି। ଭଲ, ମମି ସ୍ମାର୍ଟ ରହିବା ଦରକାର।
ଟିକେ ଅନେଇଲ, ଅନା ଟିକେ, ଅନା ଟିକେ, ଅନା।
ଦେଖ ଦେଖ ଦେଖ, ବାହାନା ଗଲା ହଉଛନ୍ତି।
ଟିକେ ଅନା। ଅନା ଟିକେ ରିୟା। ଓଇ, ଫାଇନାଲି ତମ ମିସ୍ ଛାଡ଼ିକି ଯାଉଛନ୍ତି ତମକୁ କେତେ ଦୁଃଖ ଲାଗୁଛି ଟିକେ କହିଦିଅ। ଛୁଆଟାକୁ ଏତେ ଦୁଃଖ ଲାଗୁଛି ଯେ ସେ ମୁହଁ ଦେଖାଉନାହାନ୍ତି। ସେମାନେ ବହୁତ ଖୁସି ମୁଁ ତାଙ୍କୁ ଛାଡ଼ିକି ଯାଉଛି ବୋଲି। ଦେଖୁନ।
କଣ କହିବା? ହସୁଛୁ କାହିଁକି? ଆରେ ମା, କାନ୍ଦନା। ପାଠ ପଢ଼, ହୋମୱାର୍କ କର, କରିଦେ, କାନ୍ଦନା। ଦେଖନ୍ତୁ କେମିତି କାନ୍ଦୁଛି ଝିଅ ମୋର।
ମିସ୍ ଆସିଥିଲେ। କହୁ ତାଙ୍କୁ ମୁଁ ତାଙ୍କ ସହିତ ବ୍ଲଗ୍ ବନେଇଥିଲି। ଆଉ ତାଙ୍କର ଫାଇନାଲି ମ୍ୟାରେଜ୍ ଠିକ୍ ହେଇଗଲା। ତାଙ୍କର 15 ତାରିଖରେ ଏନଗେଜମେଣ୍ଟ ଆଉ ଫେବୃଆରୀ 22ରେ ତାଙ୍କର ବାହାଘର, ମ୍ୟାରେଜ୍ ତାଙ୍କର। ଆଜି ଆସିଥିଲେ, ଆଜି ଲାଷ୍ଟ ମିଟ୍ କରିବା ପାଇଁ ଆମ ସହିତ। ଲାଷ୍ଟ ମିଟ୍ ହେଇକି ସେ ଗଲେ ଆଜି ଆମ ସହିତ। ତାଙ୍କର 5 ବର୍ଷ ତାଙ୍କର ବଣ୍ଡିଙ୍ଗ ଆମ ସହିତ ଥିଲା। ଆଉ ଝିଅକୁ 5 ବର୍ଷ କାଳ ଆମର ସେ ପାଠ ପଢ଼େଇଥିଲେ, ଟ୍ୟୁସନ୍ କରିଥିଲେ ଆମର ବଡ଼ ଝିଅକୁ। ଆଉ ସେଇଥିପାଇଁ ଦେଖନ୍ତୁ ଝିଅ କେତେ ଜୋରେ କାନ୍ଦୁଛି। ମିସ୍ ପଳେଇଲେ ବାଏ କହିକି। ଆଉ ରହ ମାମା, ତୁ ପାଠ ପଢ଼। ମିସ୍ ତାଙ୍କର ପଳେଇଲେ, କାରଣ ଏଇ ପିଲା ମୋର ମିସ୍ ନୁହେଁ, ସେ ଗୋଟେ ମା ଭଳିଆ। ସେ ତାକୁ ଗୋଡ଼ ଉପରେ ବସେଇକି ପାଠ ପଢ଼ାନ୍ତି। ମାନେ ଜମା ପାଠ ପଢ଼ିବନି, ଅଝଟ ହେବ, ସିଏ ହିଁ ତାକୁ ସବୁବେଳେ ପାଠ ପଢ଼ାନ୍ତି। ମୁଁ ଆକ୍ଚୁଆଲି 5 ବର୍ଷ କାଳ ତାଙ୍କର ପାଠ ଭଲକି ମୁଁ ଦେଖେନି। ଆଉ ସିଏ ହିଁ କେବଳ ଏକ୍ଜାମ୍ ଟାଇମ୍ରେ ସିଏ କେବଳ ପାଠ ପଢ଼ାନ୍ତି। ଆଉ ଯାହା ବି ରେଜଲ୍ଟ ତାଙ୍କର ହେଉଛି, ସେ କ୍ରେଡ଼ିଟ୍ କେବଳ ମିସ୍ଙ୍କ ପାଇଁ। ମନା କଲି କାନ୍ଦନା ବୋଲିକି, କାଶଟା ଆଉ ଜାଣିପାରୁନୁ ଆରେ। ଆଉ ଆମର ମୂଳତଃ ଫାଷ୍ଟ ଷ୍ଟାର୍ଟିଂ ଆମର କ୍ଲାସ୍ 1 କ୍ଲାସ୍ରୁ ଆଉ 6 ବର୍ଷ, ସରି, ଆମର ୟୁକେଜିରୁ ଆମର ସାନ ବଡ଼ ଝିଅକୁ ଫାଷ୍ଟ ସେ ପାଠ ପଢ଼େଇଛନ୍ତି। ଆଉ ତାପରେ ଇଏ ବି ଆମର ସେଠି ୟୁକେଜିରେ ସେ ମ୍ୟାଡ଼ାମ୍ ପାଖରେ ଟ୍ୟୁସନ୍ ହେଲା। ମାନେ ଦୀର୍ଘ 6 ବର୍ଷ ହେଇଗଲା, ମାନେ ଏଇଟା 7 ବର୍ଷ ହେଇଥାନ୍ତା। 6 ବର୍ଷ କାଳ ସେ ଟ୍ୟୁସନ୍ କଲେ। ଆଉ 6 ବର୍ଷ କାଳ ପରୀକ୍ଷାରେ କ'ଣ ସେ ଛୁଆ ପାଠ ପଢ଼ାନ୍ତି କ'ଣ ନାହିଁ, ସେ ବିଷୟରେ ମୁଁ ବୁଝେ ନା, କାରଣ ମୁଁ ସବୁ ଜିନିଷ ମିସ୍ଙ୍କ ଉପରେ ଛାଡ଼ିଦିଏ। ଆଉ ମିସ୍ ସବୁ ପାଠ ତାଙ୍କୁ ମିସ୍ ତାଙ୍କୁ ପିଲାଙ୍କୁ ପଢ଼ାନ୍ତି ଭଲ ଭାବରେ। ଆଉ ପରୀକ୍ଷା ରେଜଲ୍ଟ ବି ତାଙ୍କୁ ଯାହା ବି ମାର୍କ କରନ୍ତି, ସେ କ୍ରେଡ଼ିଟ୍ ତାଙ୍କର, ମୁଁ କିଛି ନାହିଁ। ତେଣୁକରି ମୋ ଉପରକୁ ଏବେ ଦାୟିତ୍ୱ ଆସିଗଲା, କାରଣ ମାନେ ଏମିତିଆ ମୋମେଣ୍ଟରେ ସେ ମୁଁ ଛାଡ଼ିଗଲେ ମୁହୂର୍ତ୍ତରେ। ମାନେ ଏଇଟା ହେଉଛି ଆକ୍ଚୁଆଲି ପିଲାଙ୍କର ଫାଇନାଲ୍ ଏକ୍ଜାମ୍ ଆଉ ଠିକ୍ ଆନୁଆଲ୍ ଏକ୍ଜାମ୍। ତଥାପି ସେ ରିଭିଜନ୍ ବି ସେ ଯିବେ ବୋଲିକି ସବୁ ରିଭିଜନ୍ ବି ସାରି ଦେଇଛନ୍ତି। ଫିର୍ ବି ତାଙ୍କ ଆବସେନ୍ସଟା ଆମେ ଫିଲ୍ କରିବୁ। ଯେକୌଣସି ମ୍ୟାଡ଼ାମ୍ ଆସିଲେ ବି ଆମେ ତାଙ୍କ ଆବସେନ୍ସଟା ଫିଲ୍ କରିବୁ, କାରଣ ସେ ଆମର ଗୋଟେ ଫ୍ୟାମିଲିର ମେମ୍ବର୍ସ ଟାଇପ୍ର ରହିଯାଇଥିଲେ ସିଏ। ଆଉ ଛୁଆମାନେ ମିସ୍ ବୋଲି, ମିସ୍ କମ୍ ସାଙ୍ଗ ଅଧିକ ବୋଲି ଭାବନ୍ତି ତାଙ୍କୁ ସବୁବେଳେ, କାରଣ ତାଙ୍କର ହାଇଟ୍ କମ୍। ଆଉ ସାଙ୍ଗ ଭଳିଆ ଭାବିକି ତାଙ୍କ ସହିତ କଥାବାର୍ତ୍ତା, ଭଲ ମନ୍ଦ ପାଠ ପାଠ ସବୁ ତାଙ୍କ ସହିତ ପଢ଼ନ୍ତି, ସେ ଅବହେଳା କରନ୍ତି ସବୁ କିଛି ତାଙ୍କ ସହିତ। ଆଜି ଆସିଲେ କାନ୍ଦିଲେ, ମୁଁ ଭାରି ମାନେ ଦୁଃଖ ଲାଗିଲା। ଆଉ ତାଙ୍କ ନିଜ ମ୍ୟାରେଜ୍ ସେ ସବୁ ନିଜେ ହିଁ କିଛି ଆରେଞ୍ଜ କରୁଛନ୍ତି। ଆଉ ତାଙ୍କ ବାବା ମା' ଏଜ୍ ହେଇଗଲାଣି ତାଙ୍କର। ତାଙ୍କ ମ୍ୟାରେଜ୍ ପାଇଁ ସିଏ ମାନେ ସବୁ ଜିନିଷ ମାନେ ସବୁ ଜିନିଷ ସିଏ ହିଁ ଆରେଞ୍ଜ କରିଛନ୍ତି। ସବୁ ମାର୍କେଟିଂ ଫାର୍କେଟିଂ ସବୁ ସିଏ ନିଜେ ଏକୁଟିଆ ହିଁ କରୁଛନ୍ତି। ଆଉ ସେଦିନ ଖାଲି ଯାଇଥିଲୁ ତାଙ୍କ ସହିତ, ଆମେ ଶାଢ଼ୀ ଫାଢ଼ୀ ଆଣିଥିଲୁ। ଆଉ ବହୁତ ଦୁଃଖ କଥା, ସିଏ ଆମକୁ ଛାଡ଼ିକି ଗଲେ। ଆଉ କହିପାରିବିନି ସେ ଭୁବନେଶ୍ୱର ଆଇଲେ ପୁଣି ତାଙ୍କ ସହିତ ଦେଖା ହେବ କି ନାହିଁ ମୁଁ ଜାଣିନି। ସିଏ ଆସିଲେ ତ ନିଶ୍ଚିନ୍ତ ଭାବେ ଦେଖା ହେବ। ସିଏ ଏବେ ନ୍ୟୁଲି ମ୍ୟାରେଡ଼୍, ମାନେ ଭୁବନେଶ୍ୱର ଆସିବେ କେବେ ତ ଏମିତି କହିହେବନି ପର୍ଟିକୁଲାର। ଆଉ ଯାହା ବି ହଉ, ଆମ ପିଲାଙ୍କ ପାଇଁ ତ ସିଏ ଗୋଟେ ଭଗବାନ ଭଳିଆ ଟାଇପ୍ ଥିଲେ। ଆଉ ବହୁତ କିଛି ମାନେ ବହୁତ ଭଲ ମିସିଂ, ଭଲ ଭଲ ଝିଅ, ଭଲ ଇଏ, ବହୁତ ଖୁସି ଲାଗିଲା। କିନ୍ତୁ ବହୁତ ଗଲେ ବି ବହୁତ ଦୁଃଖ ଲାଗୁଛି। ସେ ବି ଏବେ ବି ତାଙ୍କ ପଢ଼ା ଚାଲିଛି ତାଙ୍କର। ତାଙ୍କ ମ୍ୟାରେଜ୍ ହଉ, ଠିକ୍ ଅଛି, ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଏଇଭଳିଆ ମାନେ ବହୁତ କାନ୍ଦିଲା ଗଲେ, ଏଇଭଳିଆ ଷ୍ଟୁଡେଣ୍ଟ ମିଳିବା ନିହାତି, କାହିଁକିନା ଝିଅମାନଙ୍କ ସହିତ ସେ ମାନେ ଏତେ ଆଟାଚ୍ ହେଇଛନ୍ତି ଆମ ସହିତ, ବହୁତ ମାନେ ଇଏ ଲାଗିଲା, ଦୁଃଖ ଲାଗୁଛି ସେ ଏବେ ଗଲେ। ଆଉ କ'ଣ କରିବା, ଦିନକୁ ଜଣେ ଯାହାକୁ ଦେଲେ ଦିନକୁ ଦିନ ସମସ୍ତେ ଯିବାକୁ ପଡ଼ିବ। ତାପରେ ବି ତାଙ୍କର ଆଉ ଏଜ୍ ବି ହେଲାଣି, ମ୍ୟାରେଜ୍ କରିନେବେ। ଆପଣ ଜାଣିଛନ୍ତି ଝିଅ ଜନ୍ମ ପର ଘରକୁ, ଆଜି ଝିଅ ଅଛନ୍ତି, କାଲି ଯିବେ ପର ଘରକୁ, ବିଦା ହେଇକି ଯିବେ। ଆମେ ବି ଆସିଛୁ, ସିଏ ବି ବାପା ମା' ପାଖରେ ରହିଲେ ବହୁତ ଦିନ କାଳ।
ଆଉ କେତେ ଦିନ ପରେ ସିଏ ବି ବିଦା ହେଇକି ପର ଘରକୁ ଯିବେ, ପର ଘରକୁ ଯାଇକି ନିଜ ଘର ବନେଇବେ। ଆମେ ବି ସେଇଆ କରୁଛୁ। ସଂସାର ତ ନିୟମ ଇଏ, ଝିଅ ଜନ୍ମ ପର ଘରକୁ। ଆଉ କ'ଣ କହିବି ତାଙ୍କ ଭିତରେ, ଯାହା ବି କହିଲେ କମ୍ ପଡ଼ିବ। ତାଙ୍କ ବିଷୟରେ ଆଉ କିଛି କହିପାରିବିନି। ଆଉ ବହୁତ ଦୁଃଖ ଲାଗୁଛି ସେ ଗଲେ ଆମକୁ ଛାଡ଼ିକି। ମୋତେ ବହୁତ ଦୁଃଖ ଲାଗୁଛି, କାରଣ ପିଲାଙ୍କର ପାଠ ପଢ଼ା, ଟ୍ୟୁସନ୍, ସ୍କୁଲ ପାଠ, ହୋମୱାର୍କ ସବୁ ସିଏ ହିଁ କରନ୍ତି। ସିଏ ହିଁ ସବୁ କିଛି ବୁଝନ୍ତି। ଏମିତିକି ମୁଁ ଯେତେବେଳେ ଯୁଆଡ଼େ ଯାଏ, ତାଙ୍କ ପାଖରେ ହିଁ ପିଲାଙ୍କୁ ଛାଡ଼ି ଦେଇକି ଯାଏ। ଯଦି ବି ମେଡ଼ିକାଲ ଦରକାର ହେଲା କି ମାର୍କେଟ ଦରକାର ହେଲା, ମୁଁ ସନ୍ଧ୍ୟା ଟାଇମ୍ରେ ତାଙ୍କରି ପାଖରେ ପିଲାଙ୍କୁ ଛାଡ଼ି ଦେଇକି ମୁଁ ପଳାଏ। ମାନେ ତାଙ୍କ ଉପରେ ଏତିକି ବିଶ୍ୱାସ ଥିଲା। ଆଉ ଘର ଦ୍ୱାର ସବୁ ଚାବି ଦେଇକି ବି ତାଙ୍କରି ପାଖରେ ମୁଁ ଚାବି ଥୋଇକି ତାଙ୍କରି ପାଖରେ ପିଲାଙ୍କୁ ଛାଡ଼ି ଦେଇକି ମୁଁ ଯାଇପାରି ଘଣ୍ଟେ ଜାଗାରେ 2 ଘଣ୍ଟା। ଆଉ ଟେନସନ୍ ନଥାଏ କିଛି। ଏମିତି ଆଉ ଯାହାକୁ ବି ଯିଏ ବି ଆସିବ, ତାଙ୍କ ଉପରେ ସହଜେ ବିଶ୍ୱାସ କରିହେବନି। ଆସ୍ତେ ଆସ୍ତେ ତାଙ୍କୁ ଟାଇମ୍ ଲାଗେ ବିଶ୍ୱାସ କରିବା ପାଇଁ। ଆଉ ଏଇଭଳିଆ ଆସିକି ଟାଇମ୍ 8ଟା ହେଲାଣି, ଏବେ ସେ ଗଲେ। ତ କାଶ ହେଉଛି, ଦେଖନ୍ତୁ ଝିଅର କେମିତି କାଶଟା ହେଉଛି। ମେଡ଼ିସିନ ବହୁତ ଖାଇଲାଣି, ଭଲ କମୁନି। ଆଉ ଏଇଟା ନିଜେ ନିଜେ କାଚିଲେ ସିଏ ଥଣ୍ଡା ହେଇଯାଇଛି, ହେଲା କି କଥା କହିଲେ ମାନିବୁନି ତ। ଆଉ ବହୁତ ଦୁଃଖ ଲାଗୁଛି। ଆଉ ଜାଣିଛି ତାଙ୍କ ଭଳିଆ ମିସ୍ ଗୋଟେ ପାଇବା ବହୁତ କଷ୍ଟକର। ଆଉ ଫିର୍ ବି ଆଉ ପିଲାଙ୍କ ପାଇଁ ତ ଦେଖିବାକୁ ପଡ଼ିବ ମିସ୍ ଜଣକୁ। ତାପରେ ସେ ବି ତ ଗଲେ, ଦେଖିବା ପୁଣି କେଉଁ କାହାକୁ କେଉଁ ମିସ୍ ଜଣଙ୍କୁ ଆଣିବାକୁ ପଡ଼ିବ। ଡାକିଲେ ଘରେ ଆସିକି ଟ୍ୟୁସନ୍ କରିବେ। ପିଲାମାନଙ୍କର ତ ପାଠପଢ଼ା ଆଗକୁ ଆଗକୁ ମାଡ଼ି ଚାଲିଛି, କ୍ଲାସ୍ ବି ତାଙ୍କୁ ଉଠିବାର ଅଛି। ଆଉ ପାଠ ବି ନିହାତି ଜରୁରୀ। ଦେଖିବା, ସେମିତି ମିସ୍ଙ୍କ ଭଳିଆ ଆଉ ଗୋଟେ ମିସ୍ ପୁଣି ଦେଖିବାକୁ ପଡ଼ିବ, ଯାହାଫଳରେ କି ପିଲାମାନଙ୍କୁ ସେ ପାଠ ପଢ଼େଇ ପାରିବେ, ପିଲାମାନେ ତାଙ୍କ ସହିତ କ୍ଲୋଜ୍ ହେବେ। କ୍ଲୋଜ୍ ହେବା ପାଇଁ ତ ଟାଇମ୍ ଯାହା ବି ଲାଗିବ, ଯାହାହେଲେ ନୂଆ ମିସ୍ ମାନେ ତାଙ୍କ ସହିତ ଟାଇମ୍ ବି ଲାଗିବ କ୍ଲୋଜ୍ ହେବା ପାଇଁ। କିନ୍ତୁ ୟାଙ୍କ ସହିତ ବହୁତ ଶୀଘ୍ର ଆଟାଚ୍ ହେଇଯାଇଥିଲେ। ଛୁଆଟି ବେଳେ ବି, ଇଏ ବି ଛୋଟିଆ ଛୁଆଟେ ଥିଲା, ତାଙ୍କରି ପାଖରେ ଆସିକି ସବୁବେଳେ ମିସ୍ଙ୍କ ପାଖରେ ଆସି ବସି ପଡ଼େ। ତାଙ୍କ ଉପରେ ବି ଟଏଲେଟ୍ ବି କରିଦିଏ ମିସ୍, ଯାହାଫଳରେ କିଛି କୁହନ୍ତିନି। ଆଉ ମାନେ ସିଏ କିଛି ନାହିଁ, ତାଙ୍କ ଉପରେ ସବୁବେଳେ ବସିବ, ପାଠ ପଢ଼ିବ, ମାନେ ସବୁ କିଛି ତାଙ୍କରି ଗୋଡ଼ ଉପରେ ସେ ବସିକି ପାଠ ପଢ଼େ। ମା ବହୁତ ଭିଡ଼ିଓ ବି ବନେଇଥିବି। ମୁଁ ଆଉ କିଛି କହିବିନି, ରଖୁଛି। କାରଣ ମୁଁ ଯେତିକି କହି ଚାଲିବି, ସେ ସେତିକି କାନ୍ଦି ଚାଲିବ। ତାର କାଶ ବି ହେଉଛନ୍ତି, ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ କାଶ ହେଉଛି। ମେଡ଼ିସିନ ବି ଖାଉଛି, ଆଉ କମିଯାଇଥିଲା, ପୁଣି କାଶଟା 2 ଦିନ ହେଲା ପୁଣି କାଶଟା ହେଉଛି, ମେଡ଼ିସିନ ଖାଉଛି। ଆଉ ଅଧିକ କିଛି ତାଙ୍କ କହିପାରିବିନି। ଯାହା ବି କିନ୍ତୁ ଏତିକି ପଦେ କହିବି, ତାଙ୍କ ବିଷୟରେ ଯାହା ବି କହିବି କମ୍ ପଡ଼ିବ। ଆଉ ପିଲାଙ୍କୁ ସେ ବାଡ଼ାନ୍ତିନି ବେଶୀ, ଆଉ କଥାରେ ହିଁ ତାଙ୍କୁ ସେ ପାଠ ପଢ଼ାନ୍ତି। ବହୁତ କମ୍ ସେ ଇଏ କରନ୍ତି, ବେଶୀ କଥା କୁହନ୍ତିନି। ମାନେ ଇଏ ବହୁତ ମାନେ ପିଲାମାନେ ଚଗଲା ତ ଜାଣିଛନ୍ତି, ଛୋଟ ପିଲା ତ ବହୁତ ଚଗଲା ହୁଅନ୍ତି। ଇଏ ଅଛି, ମୁଁ ଆଉ କିଛି କହିପାରିବିନି। ଆଉ ବହୁତ ଦୁଃଖ ଲାଗେ ତାଙ୍କ ବିଷୟରେ କହିବା ପାଇଁ। ପିଲା ବି କାନ୍ଦୁଛନ୍ତି। ଯାଉଛି ଏବେ ପିଲାଙ୍କୁ ଟିକେ ପାଠ ପଢ଼େଇବା। ଆଉ ଏବେ ରଖିଲି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।